ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ 2 ଦିନିଆ ଗଞ୍ଜାମ ଗସ୍ତରେ ଆସିଥିଲେ। ସକାଳୁ ପ୍ରଥମେ ଚା ଖଟିରୁ ନିଜର ଦିନିକିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଓ ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଏକ ବିଶାଳ ସଭା ଆୟୋଜନ କରିଥିଲେ। ଗଞ୍ଜାମ ଜିଲ୍ଲାର ବିକାଶ ପଛରେ କହି ନିନ୍ଦା କରି ଶେଷରେ ଆସ୍କା ସିନେମା ହଲ୍ର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଆସ୍କା ସହିତ ଗଞ୍ଜାମ ଜିଲ୍ଲାର ବିକାଶ ତଥା ଚିଟ୍ଫଣ୍ଡ କେଳେଙ୍କାରୀ ଉପରେ ଗୁରୁତ୍ୱ ଦେବା ସହ ଗୋପାଳପୁରଠାରେ ଏୟାରଫିଲ୍ଡ ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଲୋକସଭାରେ ଉପସ୍ଥାପିତ କରିବା ପାଇଁ ସେ କହିଛନ୍ତି।
ସନ୍ତୋଷ ସ୍ୱାଇଁ, ସ୍ମୃତି ଭାଇ, बोलो ଭାରତ ମାତା କି।
ସିଧା କର, ସିଧା କର। ହଁ, ଓକେ, thank you.
Bharat माता के भारत माता के।
ଜୟ। Next time BJP.
ସମସ୍ତ।